ଯଦି ଆମ ଦାବି ପୂରଣ ନ ହୁଏ, ଯଦି ଆମକୁ ଲିଖିତ ଆକାରରେ କିଛି କରି ଆମକୁ ନ ବିଦା କରାଯାଏ, ଆମ ସଂଘ ତରଫରୁ ନିଷ୍ପତ୍ତି ନେଇଛୁ, ଆମେ 700 ପରିବାର ଯେଉଁ ଆସିଛୁ, ଆମେ ସମସ୍ତେ ଏଇ ସର୍ବଜନୀନ କାର୍ଯ୍ୟାଳୟ ଆଗରେ ଶେଷରେ ପେଟ୍ରୋଲ ଢାଳି ପଛେ ଆମେ ଆଉ ଘରକୁ ଯିବୁ ନାହିଁ।
ବିନା ପଇସାରେ ଚଳିବୁ କେମିତି ସରକାର, ତୁମେ ଉତ୍ତର ଦିଅ।
ଆମେ ଓଡ଼ିଶା ଗ୍ରାମ୍ୟ ଉନ୍ନୟନ ଅସ୍ଥାୟୀ କର୍ମଚାରୀ ସଂଘ ତରଫରୁ ଆମେ ଏଠି ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟରେ ବସିଛୁ। ଆମର ଦାବି ହେଉଛି, ଆମେ ଦୀର୍ଘ ଗ୍ରାମ୍ୟ ଉନ୍ନୟନ ବିଭାଗରେ 28-29 ବର୍ଷ ହେଲାଣି ଆମେ ଚାକିରି କରିଛୁ, କିନ୍ତୁ ଆମକୁ ସରକାରୀ ମାନ୍ୟତା ଦିଆଯାଉନାହିଁ, ଆମକୁ ଦରମା ଦିଆଯାଉନାହିଁ। ଆମେ ବିଗତ ଦିନରେ ଏଠି ଷ୍ଟ୍ରାଇକ୍ କରିଥିଲୁ, ଆମ କଥା ବିଚାର କରାଯିବ ବୋଲି। କୋଭିଡ଼ ପଡ଼ିବାରୁ କୋଭିଡ଼ ସମୟରେ ସରକାରଙ୍କ ଗାଇଡ଼ ଲାଇନ୍ ଅନୁସାରେ ଆମକୁ ସର୍ବୋଚ୍ଚ ଯନ୍ତ୍ରୀଟି ଉଠାଇଦେଲେ, କହିଲେ ଆପଣମାନେ ଯାଆନ୍ତୁ, ଆମେ ଆପଣଙ୍କ ମାନଙ୍କ କଥାକୁ ବିଚାରକୁ ନେବୁ। କିନ୍ତୁ ଆମେ ଏଠି ଉଠିକିରି କୋଭିଡ଼ ଲାଇନ୍ ଅନୁସାରେ ପଳାଇ ଯିବାରୁ ଆମର କୌଣସି କଥା ସେମାନେ ବୁଝିଲେ ନାହିଁ। ଆମେ ଘରକୁ ଗଲା ପରେ ଆମର କିଛି ନାହିଁ। କୋଭିଡ଼ ସମୟରେ ଯେ କି ଓଡ଼ିଶା ସରକାର ବିଭିନ୍ନ ଲୋକଙ୍କ ଠାରୁ ଆରମ୍ଭ କରି ପଶୁ ପକ୍ଷୀ ସମସ୍ତଙ୍କ ପାଇଁ କୋଭିଡ଼ରେ କିଛି ସାହାଯ୍ୟ କଲେ, କିନ୍ତୁ ଦୀର୍ଘ 28-29 ବର୍ଷ ହେଲା ଏହି ଗ୍ରାମ୍ୟ ଉନ୍ନୟନ ବିଭାଗର ଅସ୍ଥାୟୀ କର୍ମଚାରୀ ଭାବରେ ଆମେ ଥାଇ ମଧ୍ୟ ଆମକୁ କୋଭିଡ଼ ସମୟରେ ବିସ୍କୁଟ ଟିକେ ଦିଆହେଲା ନାହିଁ, ଟଙ୍କାଟିଏ ସାହାଯ୍ୟ କରାଗଲା ନାହିଁ, ଆମ ପରିବାରମାନେ ଖାଇବାକୁ ପାଇଲେ ନାହିଁ। ଆମେ ବହୁତ ଦୁଃଖ ଦୁର୍ଦିନ ଭିତରେ ଥିଲୁ। କିନ୍ତୁ ବହୁତ କଥା ହେଇଛି, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛୁ। ଆମର ମୁଖ୍ୟ ଦାବି ହେଉଛି ଅସ୍ଥାୟୀ କର୍ମମାନଙ୍କୁ ସ୍ଥାୟୀ କରାଯାଉ ଏବଂ ସମସ୍ତଙ୍କୁ ସରକାରୀ ମାନ୍ୟତା ଦିଆଯାଇ ସରକାରୀ ସ୍ତରରେ ଆମର 12/4/93 ପୂର୍ବରୁ ଯେଉଁ ପିଲାମାନେ ଯେମିତି ସୁବିଧା ସୁଯୋଗ ପାଉଛନ୍ତି, 12/4/93 ପରେ ଆମେ ଯେଉଁ ଥିବା 700 ପିଲାଙ୍କର ନାଁ ଆମର ଯେଉଁ ସର୍ବୋଚ୍ଚ ଯଦି ସରକାରଙ୍କୁ ପଠାଇଛନ୍ତି, ସେ ସମସ୍ତଙ୍କୁ ସ୍ଥାୟୀ କରିଯାଇ ସରକାରୀ ମାନ୍ୟତା ଅନୁସାରେ ସରକାରଙ୍କର ବିଭିନ୍ନ ପ୍ରକାର ଯେମିତି ପାଉଛନ୍ତି, ଆମକୁ ସେଇ ଟାଇପ୍ର ଆମକୁ ପେମେଣ୍ଟ କରାଯାଉ, ଆମ ଦରମା ଦିଆଯାଉ। ପିଛିଲା ଆମେ 3 ବର୍ଷ ହେଲା କୋଭିଡ଼ ଠାରୁ ଦରମା ପାଉନୁ, ଆମ ପିଲା ଛୁଆ ମଲେଣି। ତେଣୁ ଆମେ ଶେଷରେ ସମସ୍ତଙ୍କୁ ଜଣେଇଲା ପରେ ମୁଖ୍ୟମନ୍ତ୍ରୀ ଜଣେଇଛୁ, ଗ୍ରିଭାନ୍ସ ଜଣେଇଛୁ, ଆମର ଗ୍ରାମ୍ୟ ଉନ୍ନୟନ ସେକ୍ରେଟାରୀ ଜଣେଇଛୁ, ଗ୍ରାମ୍ୟ ଉନ୍ନୟନ ଆମର ମନ୍ତ୍ରୀକି ଜଣେଇଛୁ। ସମସ୍ତଙ୍କୁ ଜଣେଇଲା ପରେ, ସମସ୍ତଙ୍କଠୁ ହାରାସ ହେଲା ପରେ ଆମେ ଶେଷରେ ନିଷ୍ପତ୍ତି ନେଲେ, ସଂଘ ନିଷ୍ପତ୍ତି ନେଲା, ଆମେ ସବୁଦିନ ପାଇଁ ସର୍ବୋଚ୍ଚ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଧର୍ମଘଟରେ ଅନିର୍ଦ୍ଦିଷ୍ଟ ବସିଛୁ। ଯଦି ଆମ ଦାବି ପୂରଣ ନ ହୁଏ, ଯଦି ଆମକୁ ଲିଖିତ ଆକାରରେ କିଛି କରି ଆମକୁ ନ ବିଦା କରାଯାଏ, ଆମ ସଂଘ ତରଫରୁ ନିଷ୍ପତ୍ତି ନେଇଛୁ, ଆମେ 700 ପରିବାର ଯେଉଁ ଆସିଛୁ, ଆମେ ସମସ୍ତେ ଏଇ ସର୍ବଜନୀନ କାର୍ଯ୍ୟାଳୟ ଆଗରେ ଶେଷରେ ପେଟ୍ରୋଲ ଢାଳି ପଛେ ଆମେ ଆଉ ଘରକୁ ଯିବୁ ନାହିଁ। ଏଇଟା ହେଉଛି ଆମର ଶେଷ ନିଷ୍ପତ୍ତି। ଆପଣମାନେ ମିଡ଼ିଆ ଭାଇମାନଙ୍କ ଆମେ ଜରିଆରେ ଚାହୁଁଛୁ, ଏ କଥା ସରକାର ପାଖରେ ପହଞ୍ଚାନ୍ତୁ। ଏ 700 ପରିବାର ଟିକେ ଗରିବ ପରିବାର ବଞ୍ଚାନ୍ତୁ, ଆମ ମୁହଁରେ ଟିକେ ଭାତ ଦିଅନ୍ତୁ, ଦାନା ଦିଅନ୍ତୁ। ଏତିକି ଆମେ ଆପଣଙ୍କ ଅନୁରୋଧ କରୁଛୁ।